Hello students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିବ ଆମର 10th class ପିଲାମାନଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ଭୂସମ୍ବଳ। ସେଇ ଭୂସମ୍ବଳର ଯେଉଁଟାକି ଆଜି ପାଠ 2 ଆପଣମାନଙ୍କର ଏଇଟା ରହିଛି ନା, ତ ତା ଉପରେ କିଛି ମୋଷ୍ଟ ସିଲେକ୍ଟେଡ଼ MCQ ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାକି ବହି ଭିତରର କିଛି ଇନସାଇଟ୍ କ୍ୱେଶ୍ଚନ୍। ଓକେ, ଆପଣମାନଙ୍କର ଯେଉଁ FA 1 exam ଆସୁଛି, ତାହାକୁ ଆପଣମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି ଏବଂ ଫଟାଫଟ କରିନେବା ଆଜିକାର କେତୋଟି MCQ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି, ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଅପସନ୍ ଅଛି 42, 55, 60 ନା 65। ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଆମର ଖ ହେଇଯିବ ରାଇଟ୍ ଆନ୍ସର୍, 55। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, କୃଷି ଅଲଭ୍ୟ ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ଅପସନ୍ ଅଛି ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ନା ପଶ୍ଚିମବଙ୍ଗ। ତ ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁଟାକି ପଶ୍ଚିମବଙ୍ଗ, ଘ ହେଇଯିବ ଆମର right answer. Then next question ଦେଖନ୍ତୁ। ନେକ୍ସଟ ଅଛି, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ଅପସନ୍ ଅଛି 24.39, 35, 33 ନା 40। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର କ, ଯେଉଁଟାକି 24.39। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ଅଛି, ଭାରତରେ ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? 29, 43, 50 ନା 71? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 43 ଭାଗ। ଦେନ୍ ନେକ୍ସଟ ଅଛି, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ଅପସନ୍ ଅଛି ପୁରୁଣା ପତିତ ଭୂମି, ସ୍ଥାୟୀ ଗୋଚର ଓ ଚାରଣ ଭୂମି, କୃଷିଯୋଗ୍ୟ ଓ ଅବ୍ୟବହୃତ ଭୂମି ନା କୃଷି ଅଲଭ୍ୟ ଭୂମି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, ମାନେ ସେଇଟା ଯୋଗ୍ୟ କିନ୍ତୁ ଅବ୍ୟବହୃତ ଅବସ୍ଥାରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ ଆମର 6 ନମ୍ବର। 6 ନମ୍ବର ଅଛି, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ସ୍ଥାୟୀ ଗୋଚର କୃଷିଭୂମି, ଚଳନ୍ତି ପତିତ ଭୂମି ନା ପୁରୁଣା ପତିତ ଭୂମି? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ଚଳନ୍ତି ପତିତ ଭୂମି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି 7 ନମ୍ବର ଦେଖନ୍ତୁ। 7 ନମ୍ବର ଅଛି, 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ଥିବା ପଡ଼ିଆ ଭୂମିକୁ କ'ଣ କୁହାଯାଏ? ସ୍ଥାୟୀ ଗୋଚର ଭୂମି, କୃଷି ଅଲଭ୍ୟ ଭୂମି ନା ପୁରୁଣା ପତିତ ଭୂମି ନା ଚଳନ୍ତି ପତିତ ଭୂମି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ପୁରୁଣା ପତିତ ଭୂମି। ନେକ୍ସଟ ଅଛି, ଭାରତର ଆୟତନ ପୃଥିବୀର କେତେ ଶତାଂଶ? 2 ନା 2.4 ନା 2.8 ନା 3.2? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଖ, ଯେଉଁଟାକି 2.4 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି 9 ନମ୍ବର ଦେଖନ୍ତୁ, ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାରର ଭୂମି ଦେଖାଯାଏ? ଚାରଣ ଓ ଗୋଚର ଭୂମି, ଅରଣ୍ୟ ଭୂମି, କୃଷି ଭୂମି ନା ଜନବସତି ପାଇଁ ବ୍ୟବହୃତ ଭୂମି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ଚାରଣ ଓ ଗୋଚର ଭୂମି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 10 ନମ୍ବର ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ପତିତ ଓ ଅବ୍ୟବହୃତ, ଅଣକୃଷି, ଗୋଚର ଓ ଚାରଣ ନା କୃଷି ଯୋଗ୍ୟ ପତିତ? କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି କୃଷି ଯୋଗ୍ୟ ପତିତ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ଯେଉଁଟାକି ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନା ଅରୁଣାଚଳ ପ୍ରଦେଶ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବରକୁ ଯିବା। 12 ନମ୍ବର ଦେଖନ୍ତୁ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ପଞ୍ଜାବ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ନା ବିହାର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ହିମାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ? ଆସାମ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ନା କେରଳ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ଆସାମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଆୟତନ ଅନୁସାରେ ଯେଉଁଟାକି ଭାରତର ସ୍ଥାନ ପୃଥିବୀରେ କେତେ? ଦ୍ୱିତୀୟ, ଚତୁର୍ଥ, ଷଷ୍ଠ ନା ସପ୍ତମ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଘ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସପ୍ତମ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କେତେ ଡିଗ୍ରୀ ସମାକ୍ଷରେଖାରେ ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ? 20 ଡିଗ୍ରୀ, 22 ଡିଗ୍ରୀ, 23.5 ଡିଗ୍ରୀ ନା 25 ଡିଗ୍ରୀ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 22 ଡିଗ୍ରୀ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ 16 ନମ୍ବର ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି ଆମକୁ। 16 ନମ୍ବର ଅଛି, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? 25, 27, 30 ନା 43?
ତ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ରାଇଟ୍ ଆନ୍ସର୍ ହେଉଛି ଗ, ଯେଉଁଟାକି 30। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? 27, 30, 43 ନା 51? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି 27। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୁଏ? 18 ନମ୍ବର, ବନ ମହୋତ୍ସବ କେଉଁ ମାସରେ ପାଳିତ ହୋଇଥାଏ? ପ୍ରତିବର୍ଷ କେଉଁ ମାସରେ ହୋଇଥାଏ? ମାର୍ଚ୍ଚ, ଜୁଲାଇ, ସେପ୍ଟେମ୍ବର ନା ଡିସେମ୍ବର? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଆମର ଅପସନ୍ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଜୁଲାଇ ମାସରେ। ନେକ୍ସଟ ଅଛି, କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ? ତାମିଲନାଡ଼ୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ ନା ମହାରାଷ୍ଟ୍ର? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଘ, ଯେଉଁଟାକି ମହାରାଷ୍ଟ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ଯେଉଁଟାକି ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? 11, 22, 33 ନା 44? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି 33। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 21 ନମ୍ବର, ନିମ୍ନୋକ୍ତ କେଉଁଟି ବିଭିନ୍ନ ସମ୍ବଳର ଗନ୍ତାଘର? ମାଳଭୂମି, ସମତଳ ଭୂମି, ସମୁଦ୍ର ନା ପର୍ବତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଯେଉଁଟାକି କ ହେଇଯିବ, ଯେଉଁଟାକି ରାଇଟ୍ ଆନ୍ସର୍ ଅପସନ୍ ନମ୍ବର କ ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି ମାଳଭୂମି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା 22 ନମ୍ବର। 22 ନମ୍ବର ଅଛି, କେଉଁ ପ୍ରକାରର ଭୂମି ଖଣି, କେନାଲ ଓ ଯାତାୟାତ ଓ ପଥ ଜନବସତି ପାଇଁ ବ୍ୟବହାର କରାଯାଏ? କୃଷି, ଗୋଚର, କୃଷି ଅଲଭ୍ୟ ନା ଅରଣ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି କୃଷି ଅଲଭ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 23 ନମ୍ବର। 23 ନମ୍ବର କ୍ୱେଶ୍ଚନ୍ ଅଛି ଆମର। ନେକ୍ସଟ କ୍ୱେଶ୍ଚନ୍କୁ ଦେବା, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତ୍ତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? 2, 3, 4 ନା 5? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 3 ଭାଗରେ କରାହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି? ସଲାସ, ତରାଇ, ଶିବାଲିକ ନା ହିମାଚଳ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆମର ଏଇଟା ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ତରାଇ ହେଇଯିବ right answer. Then next question ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଭାରତରେ ହ୍ରାସ ପାଉଥିବା ଯେଉଁଟାକି କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? 110, 120, 130 ନା 170? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି 130। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? 85, 90, 92 ନା 95? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି 95। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 27 ନମ୍ବର, ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବାକୁ କ'ଣ କୁହାଯାଏ? ପୁନଃ ବନୀକରଣ, ବନୀକରଣ, ସାମାଜିକ ବନୀକରଣ ନା କ୍ଷେତ୍ରୀୟ ବନୀକରଣ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆମର? ଦେଖନ୍ତୁ, ରାଇଟ୍ ଆନ୍ସର୍ ଏଠି ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ସାମାଜିକ ବନୀକରଣ କୁହାଯାଏ। ଦେନ୍ ନେକ୍ସଟ ଅଛି, ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ଭୂମି, ବାୟୁ, ସୌରଶକ୍ତି ନା ଜଳ? ତ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର କ, ଯେଉଁଟାକି ଭୂମି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 29 ନମ୍ବର କ'ଣ କହିଛି? 29 ନମ୍ବର କ୍ୱେଶ୍ଚନ୍ ଅଛି ଆମର, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କେଉଁଠି? ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ, କୋଚି ନା ଏନର? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଆମର ଭାରତର ମୂଳ ଭୂଖଣ୍ଡର ଯେଉଁଟାକି ଦକ୍ଷିଣତମ ସ୍ଥାନ ହେଉଛି କ'ଣ ନା କନ୍ୟାକୁମାରୀ, ଖ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 30 ନମ୍ବର, ସମୁଦାୟ ଭାରତର ଯେଉଁଟାକି ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନଟି କେଟା? ପୋର୍ଟ ବ୍ଲେୟାର, କୋଚି, କନ୍ୟାକୁମାରୀ ନା ଇନ୍ଦିରା ପଏଣ୍ଟ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି ଇନ୍ଦିରା ପଏଣ୍ଟ ହେଇଯିବ ଆମର right answer. Then next question ଦେଖିବା, ଅନାବାଦୀ ଭୂମି ନଥିବା ରାଜ୍ୟ ଭାରତର କେଉଁଠି? କେରଳ, ମେଘାଳୟ, ପଞ୍ଜାବ ନା ବିହାର? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମେଘାଳୟ। ମେଘାଳୟ ହେଇଯିବ correct answer. Then next question ଦେଖିବା 32 ନମ୍ବର। 32 ନମ୍ବର କ୍ୱେଶ୍ଚନ୍ ଅଛି, ଫଳ ବଗିଚା ପାଇଁ ବ୍ୟବହୃତ ଜମି ନିମ୍ନୋକ୍ତ କେଉଁ ଶ୍ରେଣୀର ଭୂମି? ଅବ୍ୟବହୃତ, ଅଣକୃଷି, ପତିତ ନା ଶସ୍ୟ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ଅଣକୃଷି ହେଇଯିବ right answer. Then next question ଅଛି, ଭାରତର ପ୍ରତ୍ୟେକ ବ୍ୟକ୍ତିର ପରାମର୍ଶ ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର? 0.24, 0.48 ନା 0.28 ନା 0.62? ତ ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି 0.48, 48 ହେଇଯିବ ଆମର correct answer. Then next question ଦେଖନ୍ତୁ, 34 ନମ୍ବର। 34 ନମ୍ବର ଅଛି, ଭାରତର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ହୋଇଥିବାର ଭୌଗୋଳିକ କାରଣ କ'ଣ? ଜଳବାୟୁ, କ୍ରାନ୍ତୀୟ ଅବସ୍ଥିତି ନା ତାପମାତ୍ରା ନା ବାୟୁଚାପ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଖ, ଯେଉଁଟାକି କ୍ରାନ୍ତୀୟ ଅବସ୍ଥିତି। ନେକ୍ସଟ ଅଛି, ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଉଥିବା ରାଜ୍ୟ ସମୂହ କେଉଁଟି? ମହାରାଷ୍ଟ୍ର ଓ ଗୁଜୁରାଟ, ଓଡ଼ିଶା ଓ ଛତିଶଗଡ଼, ଗୋଆ ଓ କେରଳ ନା ହିମାଚଳ ଓ ରାଜସ୍ଥାନ? କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ମହାରାଷ୍ଟ୍ର ଓ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 36 ନମ୍ବର, ଭାରତର ଜଳ ଦ୍ୱାରା ଓ ମନୁଷ୍ୟକୃତ କ୍ଷୟିତ ହେଉଥିବା ଭୂମିର ପରିମାଣ କେତେ ପ୍ରତିଶତ? 32, 56, 62 ନା 70? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁଟାକି 56। ଦେନ୍ ନେକ୍ସଟ ଅଛି, ଭୂ ବ୍ୟବହାରରେ ସର୍ବାଧିକ ମାଳଭୂମି, ସର୍ବାଧିକ ଭୂ ବ୍ୟବହାରରେ ସର୍ବାଧିକ ଆଞ୍ଚଳିକ ବିସ୍ତୃତି ଭୂମି କେଉଁଠି? ଅରଣ୍ୟଭୂମି, ଚାରଣଭୂମି, ପାର୍ବତ୍ୟ ଭୂମି ନା କୃଷିଭୂମି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି କୃଷିଭୂମି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 38 ନମ୍ବର। 38 ନମ୍ବର କ୍ୱେଶ୍ଚନ୍ ଅଛି, ହିମାଚଳ ପ୍ରଦେଶରେ ନିମ୍ନୋକ୍ତ କେଉଁ ପ୍ରକାରର ଚାଷ କରାଯାଏ? ଆଖୁ, ଚାହା, ଧାନ ନା ପଶୁପାଳନ? କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ପଶୁପାଳନ ହେଇଯିବ right answer. Then next question ଅଛି, ଜଳ ଉତ୍ସ ପାର୍ବତ୍ୟ ଭୂମି ଖଣିଜ ସମ୍ବଳ ଡେସ୍, ମାଳଭୂମି, ସମତଳ ଭୂମି, ପାର୍ବତ୍ୟ ଭୂମି ନା ଗୋଚର ଭୂମି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମାଳଭୂମି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 40 ନମ୍ବର। 40 ନମ୍ବର ଅଛି, ଭାରତର ଅରଣ୍ୟ ଭୂମି ହେଉଛି 24.39%। ତ ଭାରତର ଚାରଣ ଓ ଗୋଚର ଭୂମି କେତେ ପରସେଣ୍ଟ? 1.2% ନା 2.2% ନା 3.1% ନା 3.3%? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି 3.3%। ନେକ୍ସଟ ଅଛି, ଓଡ଼ିଶା ହେଉଛି ପଡ଼ୁ, ଆସାମ ଡେସ୍, କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଉଛି ଆମର ପେଣ୍ଡା ହେବ ନା କୁରୁଆ ହେବ ନା ଝୁମ୍ ହେବ ନା କୁମରି ହେବ? ତ ରାଇଟ୍ ଆନ୍ସର୍ ଏଇଟାର ହେଇଯିବ ଆମର 41 ଗ ହେଇଯିବ ରାଇଟ୍ ଆନ୍ସର୍, ଝୁମ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ଭାରତର କେଉଁ ରାଜ୍ୟରେ ଅନାବାଦୀ ଭୂମି ନାହିଁ? ଓଡ଼ିଶା, ଗୋଆ, ମେଘାଳୟ ନା କେରଳ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମର ଗୋ, ଯେଉଁଟାକି ମେଘାଳୟ ହେଇଯିବ ଆମର right answer. Then next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା 43, ଯେଉଁଟାକି ଆଜିକାର ଲାଷ୍ଟ କ୍ୱେଶ୍ଚନ୍, ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁଟାକି ଆମର କେନ୍ଦ୍ରଶାସିତ ଅଞ୍ଚଳ ସର୍ବାଧିକ ଅରଣ୍ୟ ରହିଛି? ଲାକ୍ଷାଦ୍ୱୀପ, ଆଣ୍ଡାମାନ ଓ ନିକୋବର, ପଣ୍ଡିଚେରୀ ନା ଡାମନ ଡିଉ? କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଖ, ଆଣ୍ଡାମାନ ଓ ନିକୋବର ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଇଏ ତ ଥିଲା ଆଜିକାର ମୋର ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ଆଉଟ୍ ଅଫ୍ 43 କେତେ ରଖିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ବି କିଛି କେଉଁମାନେ ଜାଣିନାହାନ୍ତି ବା ପଢ଼ିନାହାନ୍ତି, ଏହାକୁ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଆପଣମାନଙ୍କର ଏକ୍ଜାମ୍ରେ କାମରେ ଆସିବ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.